ସେଇଟା କହୁଛନ୍ତି ଯେ କ୍ୟାମେରାରେ କ'ଣ ଦେଖାଯାଉଛି, ଅନ୍ଧାର ହେଇଛି।
ଆମ୍ବ ତୁଲେଙ୍ଗେ।
ଆମ୍ବ ତୁଳେଙ୍ଗେ। ଟିକେ ବୁଲିକିନା ପଳେଇ ଆସୁ କହିଲି। ଆଉ ଦେଖିପାରୁଥିବେ ଏଇଟା କେତେ ବଡ଼ ବଡ଼ ଗଛ, ଖାଲି ଆମ୍ ଗଛ ଏଇଟା ଆମର ପତ୍ରାପାଲି ଗାଁରେ। ଏଇଟା ଏଇ ଫଳଟା ଦେଖନ୍ତୁ। ଜଷ୍ଟ ଏବେ ସାଙ୍ଗମାନେ ମୁଁ ଉଠିଗଲି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣମାନଙ୍କୁ welcome. ଆଉ ଚାଲନ୍ତୁ, ଆଜିର ସକାଳୁ ଫ୍ରେଶ୍ ଗୋଟେ ବ୍ଲଗ୍କୁ ଆମେ ଶୁରୁ କରିବା। ଆଉ ସକାଳୁ ସକାଳୁ ଆମ ଏଇପଟର ମୌସମ ପୁରା ବଢ଼ିଆ ହେଇଯାଇଛି। ଏବେ କିଛି ବି ମେଘ ଫେଘ କିଛି ସେମିତି ନାହିଁ, ପୁରା ଆକାଶ ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି, ବ୍ଲୁ ବ୍ଲୁ ଆକାଶ ଦେଖାହେଉଛି। ଆଉ ଦେଖିପାରୁଥିବେ ଆମ କାର୍ ଦୁଇଟା ଏଇ ବାହାରେ ଅଛି। ଆଉ ଗାଡ଼ି ଦେଖିପାରୁଥିବେ ସାମ୍ନାରେ କେତେ ସାରା, ମାନେ କଣ୍ଟିନ୍ୟୁ ଗାଡ଼ି ଆମର ଏଠି ଚାଲିଛି। ଆଉ ସକାଳୁ ସକାଳୁ ଡାଡି ଏଠି ତାଙ୍କର ବସିଯାଇଛନ୍ତି। ଖୁସିମା ଆଜି ଟିକେ ଲେଟ୍ରେ ଉଠିଲା। ଏବେ ମୁଁ ବାହାରି ଗଲିନି, ଖୁସିକୁ ବୁଲିବା ପାଇଁ ନେବି ଏବେ। ତ ଖୁସିମା ଆଉ ମୁଁ ଯିବା ବୁଲିବା ପାଇଁ। ସକାଳୁ ଦେଖିପାରୁଥିବେ ଗାଇଜ୍, ଆମ ଖୁସିମା ବୁଲିଯିବା ପାଇଁ ବାହାରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ହେଇ ପୁରା ବଢ଼ିଆ ଦେଖାହେଉଛି। ପୂଜାର ଥାଳି ଗୁଡ଼ାକ ଦେଖନ୍ତୁ ବାହାର କରିକି ମାମା ତାକୁ ଧୋଇ ଧାଇକି ରଖିଛନ୍ତି, ସେ ବାହାର କରିକି ଏଠି ନାଟକ କରୁଛି। ଆଉ ଏଠି କୁମକୁମଙ୍କ ସକାଳ ପୂଜା ଷ୍ଟାର୍ଟ ହେଇଗଲାଣି। ଆମ ଠାକୁର ଏଟା, ଠାକୁର ସମସ୍ତଙ୍କୁ ଏମିତି ଖୁସି ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। କୁମକୁମଙ୍କ ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା କରୁଛନ୍ତି କୁମକୁମ ଏବେ। ଆଚ୍ଛା ମହାରାଣୀ, ଆସନ୍ତୁ ଆସନ୍ତୁ ମହାରାଣୀ। ତ ବାଇକ୍ରେ ଯିବା ଭାବୁଥିଲେ, କିନ୍ତୁ ବାଇକ୍ରେ ଯିବାନି, ଗାଡ଼ିରେ ଯିବା। ବସନ୍ତୁ, ଚଢ଼ିଯା, ଜଲ୍ଦି ଚଢ଼। ହେଲା, ଷ୍ଟାର୍ଟ। ହେଇ ଷ୍ଟାର୍ଟ ହେଇଗଲା। ଆଉ ଖୁସିମାର ଆଉ ଗୋଟେ ଜିନିଷ ଜାଣିଛନ୍ ନା, ଟ୍ରାଫିକ୍ରେ ରହିଲା କି ଯଦି ମୁଁ ରହିଗଲି ତ ଖୁସିମା ନିଜେ ନିଜେ ଅଫ୍ କରିଦେବ ଗାଡ଼ି। ଆଉ ଓକେ ଗାଇଜ୍, ଆମେ ଟିକେ ଏବେ ବାହାରୁଛେ ବୁଲିବା ପାଇଁ। ଚାଲନ୍ତୁ, କେଉଁ ଜାଗାକୁ ଯିବି ଦେଖେଇବି ଆପଣମାନଙ୍କୁ। ସକାଳର ରାସ୍ତା ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଅଛି। ଆଉ ଏଇପଟେ ଡିବିଏଲ୍ର ଦେଖନ୍ତୁ ସବୁ ଗାଡ଼ି ଗୁଡ଼ାକ ଲାଗିଛି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆମେ କେଉଁଠି ଆସିକି ପହଞ୍ଚିଗଲୁ। ଏଟା ହେଉଛି ପତ୍ରାପାଲି ଗାଁ। ଆଉ ପତ୍ରାପାଲିରେ ଆଜି ଆମେ ବୁଲିବା ପାଇଁ ଟିକେ ଆସିଛୁ। ଏଟା ଖୁସିମାର ଟିକେ ମାଇଣ୍ଡ ଫ୍ରେଶ୍ ହେବ ଆଉ ତାକୁ ଭଲ ଲାଗିବ ବୋଲି। ଟିକେ ପଛପଟେ ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି, ବହୁତ ହି ବଢ଼ିଆ ଜାଗା ଅଛି। ଆମ ଗାଡ଼ି ଏଠି ଠିଆ କରିଛି, ଆପଣମାନଙ୍କୁ ସାଇଡ଼ରୁ ପରିବେଶ ଦେଖେଇ ଦେଉଛି, ଦେଖନ୍ତୁ। ଓ ସାମ୍ନାରେ ଯେଉଁ ପାହାଡ଼ଟା ଅଛି ନା, ସେ ପାହାଡ଼ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଖୁସିମା କେମିତିକା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯିବା ଆମ୍ବ ତୋଟା ମୂଳକୁ। ଆସ, ତଳକୁ ଦେଖିଛ, ସେଥିଲାଗି ଜୋତା ପିନ୍ଧିକି କହୁଥିଲି। ଆଉ ତ ଆଜି ଟିକେ ୟୁନିକ୍ ଜାଗାରେ ମୁଇଁ ବ୍ଲଗ୍ କରୁଛେଁ। ଏଇଟା ଆମ୍ ଗଛ ତଲକେ ଆସିଛୁ ଏଇଟା। ତ ଦେଖୁଁ ଖୁସିମାକେ ଦେଖାବାର୍ ଲାଗି, ବୁଲାବାର୍ ଲାଗି। ଖୁସିମା, କେମିତି ଲାଗୁଛି ଏଠି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛେ। ଆମ୍ବ ନବା ନେ ବାବା, ଆମ୍ ପାଚିଛେ ଫେଲ୍, କଞ୍ଚା ଗୁଡ଼ା ସବୁ। ତ ଗାଇଜ୍, ଏଇଟା ଭଲ ଲାଗ୍ସି, ଚଟନି କରଲେ ଭଲ ଲାଗ୍ସି। ତ ଚାଲୁନ୍ ଟିକେ ଦୁଇ ଚାରିଟା ଆମ୍ବ ନେଇକିନା ଯିମା ଇନୁ। ଦେଖୁଛେଁ, ଦେଖୁନ୍ ଇନ କେତେ ସାରା ଆମ୍ବ ଗଛ ଅଛେ।
କରିକି ପଡ଼ି।
ଝୋ କରିକି ପଡ଼ିଯିବ ବେଟା, ଉପରକୁ ଯିବାନି।
କେତେ ବଡ଼ ବଡ଼ ଆମ୍ବ!
ହଁ, ହୋ ହୋ, ଇନର ଆମଟା ଏତ୍କି ଛୋଟେ ଛୋଟେ କେନ୍ତେ? ତ ଇନ ଗାଇଜ୍ ଦେଖିପାରୁଥିବେ କେତେ ଛୋଟ ଛୋଟ ସବୁ ଆମ୍ ମାନେ ଗଛ ବି ପାଚି ଯାଇଛେ ପୁରା। ଆଉ ଇନ ଆମର ଆମ୍ ନଉଛନ୍ ହାଦେ, ଦେଖୁନ୍ କେନ୍ତେ ଝଡ଼ଉଛନ୍ ଆମ୍। ତ ଆଜକେ ଆମେ ଭାବଲୁ ଯେ ଆମ୍ ଗଛ ଆଡ଼େ ଟିକେ ବୁଲିକି ଆସୁ। ଏନ୍ତେ ନେଚର୍ ବି ମିଲବାର ବହୁତ ମୁସ୍କିଲ, ତ ସବୁବେଲେ ତ ଆସି ହେବାର୍ ନି, ତ ସେଥିର୍ଲାଗି ଟିକେ ବୁଲିକିନା ପଲେଇ ଆସୁ କହିଲି। ଆଉ ଦେଖିପାରୁଥିବେ ଏଇଟା କେତେ ବଡ଼ ବଡ଼ ଗଛ, ଖାଲି ଆମ୍ ଗଛ ଏଇଟା ଆମର ପତ୍ରାପାଲି ଗାଁରେ। ଗାଇଜ୍ ଦେଖିପାରୁଥିବେ ପୁରା ଛୋଟ ଛୋଟ ଆମ୍ବ ସବୁ ଏଠି ଅଛି। ଆଉ କାହାକୁ କାହାକୁ ଆମ୍ବ ପସନ୍ଦ କମେଣ୍ଟ କରିକି ଜଣାବେ। ଆସୁନୁ, ଧୀରେ ଧୀରେ ଆସେ।
ଆମେ ଏପଟ।
ତ ଏଇଟା ଏଖେନ୍ ଫେର୍ ଯିବି ଅଫିସ୍ ବାହାରିମୁ, ଟାଇମ୍ ବି ହେଲାନ। ଏଇଟା ଟିକେ ବୁଲି ପଳେଇ ଆସିଥିଲୁ ଖୁସିମା ସାଙ୍ଗେ। ତ ଦେଖିପାରିଲେ ଖୁସିମା। ଆଉ ଆମର ଇନର ଆମ୍ ଗଛ କେଡ଼େ କେଡ଼େ ଆମ୍ ଗଛ ଯେ ପୁରା ଏଇଟା ଫିଲ୍ଡ ଲେଖେ ଅଛି, ପୁରା ମସ୍ତ ଜାଗା ଅଛି। ମହୁଲ ଗଛ ବି ଅଛେ। ଆପଣମାନେ ଯଦି ଜାଣିଥିବେ ମହୁଲ କ'ଣ, ତ ଏଇଟା ହେଉଛି ମହୁଲ ଗଛ। ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର ମହୁଲ ଗଛଟେ। ନେଟ୍ରେ ବି ସର୍ଚ୍ଚ କରିଦେବେ ଯଦି ଜାଣିନାହାନ୍ତି ତ ମହୁଲ କ'ଣ, ଆପଣମାନଙ୍କୁ ଦେଖେଇଦେବ, ନେଟ୍ରେ ପାଇଯିବେ। ଆଉ ଏଇଟା ଆମ୍ବ ତୋଟାଟା। ଧୂଳିବନି, ବାଘ ଆସିବ।
ମତେ ନିଆ, ମତେ ନିଆ।
ଆସୁନ। ଦେଖିପାରୁଥିବେ କେତେ ବଡ଼ ପାହାଡ଼ଟା, ମସ୍ତ ଦେଖାଯାଏ ପୁରା ଏଠୁ। କୋଉଠି ଯିବା? ଏ କ'ଣ ଧରିଛୁ? ହେ ଟୋଲ ଧରିଛୁ। ଏଇ ଦେଖନ୍ତୁ, ମୁଁ ମହୁଲ ଗଛ କହୁଥିଲି ନା, ଖୁସିମା ଦେଖେଇଦେଲୁ ଏଇଟା। ଏଇ ଫଳଟା ଦେଖନ୍ତୁ, ଏଇଟା ପୁଣି ଟୋଲ ହେବ, ମାନେ ମହୁଲରୁ ଟୋଲ ପୁଣି ହେବ ଏଇଟା। ତ ଏଇଟା ତାର ଫଳଟା ପଡ଼ିଛି। ମହୁଲ ସରିଲା ପରେ ତା ଫଳଟା ଯେଉଁ ହୁଏ ଟୋଲ ହୁଏ, ଆଉ ଟୋଲରୁ ପୁଣି ତେଲ ହେବ। ତ ଭାବନ୍ତୁ ନେଚର, ପ୍ରାକୃତିକ ଇଏ କେମିତିକା ସବୁ ପରିବର୍ତ୍ତନ ହେଉଛି। चलो बेटा, घर चलते हैं। कि घर चलेंगे बेटा, ऑफिस जाऊंगा ना मैं। चलो चलते हैं। ଆମ୍ବ ତୋଳେंगे।
ଆମ୍ବ ତୁଲେंगे।
ଆମ୍ବ ତୋଳେंगे।
हाँ, कल ଆମ୍ବ ତୁଲିବା ତାହେଲେ।
नहीं तोड़ेंगे बेटा, चलो। ଆମ୍ବ ତୋଳିବାନି। ହେଇ ହେଇ ବୋବା ଆସୁଛନ୍ତି, ନେଇଯିବେ ତତେ ବସ୍ତାରେ ପୁରେଇକି। ଚାଲ। ସାଙ୍ଗମାନେ ଦେଖିପାରୁଥିବେ, କୁମକୁମ ତାଙ୍କର ରୋଷେଇବାସ ଏବେ କରୁଛନ୍ତି, କଟାକୁଟି ଚଲେଇଛନ୍ତି। ଦେଖାଯାଉଛି ସବୁ। ତ କୁମକୁମ ଭାବୁଛନ୍ତି ଯେ ଲାଇଟ୍ ନାହିଁ, ଅନ୍ଧାର ହେଇଛି, ଇନଭର୍ଟର ବି ଚାର୍ଜ ସରିଯାଇଛି, ତ ଅନ୍ଧାରରେ କରୁଛନ୍ତି। ତ ସେଇଟା କହୁଛନ୍ତି ଯେ କ୍ୟାମେରାରେ କ'ଣ ଦେଖାଯାଉଛି, ଅନ୍ଧାର ହେଇଛି। ତ କ୍ଲିଅର ଦେଖାଯାଉଛି। ଆପଣମାନେ ଏଠୁ ଦେଖିପାରୁଥିବେ କୁନ୍ଦୁଡ଼ି କାଟୁଛନ୍ତି, ଆଉ ଏଇଟା ସବୁ କୁନ୍ଦୁଡ଼ି କାଟୁଛନ୍ତି। ଆଉ କୁମକୁମକୁ ଦେଖନ୍ତୁ କେମିତିକା ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇକି। ଆମ ଖୁସିମା ବୁଲିବାଲିକିନା ଆସିଲା।
କୋବି କଷା।
ଓକେ, ଏତିକି ଜିନିଷ କରୁଛ ତେବେ। ରୋଷେଇ ଚାଲିଛି ନା, ଏବେ କଟାକୁଟି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ କୁମକୁମ। ଭିଡ଼ିଓ ତି ବନିକି ନଥାଉନ୍, ଆସିଲେ ଫେର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଖୁସିମା କେ ଦେଖିପାରୁଥିବେ ପାଇନ୍ ଖେଲୁଛେ। ଓ ଫ୍ରେଣ୍ଡସ୍, ମୁଇଁ ପୁରା ଆମର ରୁମ୍ର ପୁରା ଅନ୍ଧାର ଜାଗାରେ ଅଛେ, ମାନେ ଡୋରଟା ଖୋଲା ହେଇଛେ, ସେ ଡୋର୍ ଯେତିକି ଖୋଲା ହେଇଛେ ସେତିକି ଖାଲି ଯାହା ଲାଇଟ୍ ଦେଖା ହଉଛେ। ଆଉ ଏଖେନ୍ ଅଛେ ଏଇଟା ନାଇଟ୍ ମୋଡ୍ ଅନ୍ ଅଛେ ମୋର ଅସ୍ମୋ ପକେଟ୍ 3ରେ। ତ ଇତାର ଗୋଟେ ଛୋଟ ଫିଚର୍ସଟା ଦେଖାବାର୍କେ ଚାହିଁବି। ତ ଏଖେନ୍ ତ ଆପଣମାନେ ଡାଇରେକ୍ଟ ଦେଖି ପକାଇଲେ ଯେ ପୁରା ଅନ୍ଧାର ଥି ମାନେ ଏତ୍କି କ୍ଲିୟର ଦେଖା ହଉଛେ। ତ ଯେତେବେଲେ ମୁଇଁ ନାଇଟ୍ ମୋଡ୍ ହଟେଇ ଦଉଛେ, ତ ସେତେବେଲେ ତାର ଫେର୍ ଦେଖୁନ୍ କେନ୍ତା ଦେଖୁଛେ। ତ ଗାଇଜ୍, ଏଇଟା ମୁଇଁ ନାଇଟ୍ ମୋଡ୍ ହଟେଇ ଦେଲି। ତ ନାଇଟ୍ ମୋଡ୍ ହଟାଲା ପରେ ସେମ୍ ଜାଗାରେ ସେମ୍ ଲୋକେସନ୍ରେ ଅଛେ ମୁଇଁ, ସେମ୍ କବାଟ ଖୋଲା ଅଛେ, ଲାଇଟ୍ କେତେ ଦେଖାଯାଉଛେ କମ୍ପେୟାର କରିପାରୁଥିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡ, ଜଷ୍ଟ ମୁଁ ଏବେ ଆସିକିନା ଘର ପହଞ୍ଚିଗଲି। ଏଇଟା ଏବେ ଖାନା ପିନା କର୍ମୁ ଆମେ। ଏଖେନ୍ ଦୁଇପହରର 2 ବଜିଛେ। ଆଉ ଏଖେନ୍ ଜଷ୍ଟ ଆସିକିନା ସାର୍ଟଟା କାଁଜେ ଖୋଲିଦେଲି ନା, ବର୍ଷାତେ ଭିଜିଗଲି ୟାର, ବହୁତ ବର୍ଷା ହଉଥିଲା ନା, ରାସ୍ତାତେ ଭିଜିଗଲି। ତ ହେଥିର୍ଲାଗି ମୁଇଁ ସାର୍ଟଟାକେ ଏଖେନ୍ ଖୋଲିଦେଲି। ଖାନା ପିନା ଖାଇ ସାରିଲା ପରେ ଫେର୍ ପିନ୍ଧିକିନା ବାହାରିବି ଅଫିସ୍। ଆଉ ଦେଖିପାରୁଥିବେ ଗାଇଜ୍, ଖୁସି ମାକେ ତାର ମାମା ଏଖେନ୍ ପଚାରବେ, ତ ସେ ରିପ୍ଲାଏ ଦେଇପାରବା କି ନି ଆପଣମାନେ ଦେଖୁନ୍। ଆଉ ଗୋଟେ ନୂଆ ଜିନିଷ ଦେଖଉଛେ, ଖୁସି ମା ଜିଦି କଲା ଆଜ ଆଇସ୍କ୍ରିମ୍ ଖାଇବାର୍ ଲାଗି। ତ ତାର ମାମା ଦେଖିପାରୁଥିବେ ଆଦେ ବିସ୍କୁଟ, ଅମୁଲ ଇ ସବୁ ମିଶେଇକିନା ଆଇସ୍କ୍ରିମ୍ ବନେଇ ଦେଇଛନ୍। ଆଉ ଖୁସି ମା ଏଖେନ୍ ଖାଉଛେ ଆଇସ୍କ୍ରିମ୍। ତ ଆଜିର ଖାନାଟା ବି ଦେଖେଇ ଦଉଛେ ଆପଣମାନଙ୍କୁ, ଆଜି କାଣା କାଣା ବନିଛେ ଆମର। ଡାଇଲ ଅଛେ, ଏଇଟା ହଉଛେ କାଣା?
କୋବି କଷା।
କୋବି କଷା, ଭଜା, ମିକ୍ସଚର ଆଉ ଭାତ। ଆମର କୁମକୁମ ସବୁ ଆଣି ଆଇଲେନ।
ସକାଳକୁ ଆମେ କ'ଣ କହିବା? ସକାଳ କ'ଣଟା?
Good morning.
ଆଉ ରାତିକି?
Good night.
ଦ୍ୱିପହରକୁ?
Good afternoon.
ବାପା କୁମକୁମ ଇନ କଥାବାର୍ତ୍ତା ଲାଗୁଛନ୍। ଆଉ ଏଇଟା କାଣା ବନେଇକିନା ଦେଇଛ?
ସେଟା ବାପାଙ୍କର ନୂଆ ରେସିପି।
ଏଇଟା ହଉଛନ୍ତି ମୋ ଡାଡିଙ୍କର ନୂଆ ରେସିପି। କାଣା ବନେଇଛନ୍ ଭଗବାନ ଜାନେ। ଆପଣମାନେ କମେଣ୍ଟ କରିବେ, ଯଦି ପଚାରିବେ ହେଲେ କହିବି ମୁଇଁ।